ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫୋର୍ଥ ସେମିଷ୍ଟାର ଫିଜିକ୍ସ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ, ମସ୍ତରେ ଥିବ, ବିନ୍ଦାସରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ କୋର୍ 9ର ୟୁନିଟ୍ ହେଲା ଯୋଉ ୟୁନିଟ୍ 2 ଅଛି, ତାର ପାର୍ଟ ନମ୍ବର 2 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା ହେଲା। ତ ଆଜିର ଭିଡ଼ିଓ ବିଷୟରେ ଦେଖିବା କ୍ୟାଥୋଡ୍ ରେ ଟ୍ୟୁବ୍ ହେଲା, CRT ବିଷୟରେ ହେଲା। ତ ୟା ପୂର୍ବ କ୍ଲାସରେ ମୁଁ ଡିସ୍କସନ୍ କରିଥିଲି CRT କ'ଣ। ତ CRT କୁ ଆମେ କ'ଣ କହୁ? ହାର୍ଟ ଅଫ୍ the CRO. କ'ଣ? ହାର୍ଟ ଅଫ୍ the CRO ହେଲା। ମତଲବ ଯେତିକି ସବୁ ମେନ୍ ଫଙ୍କସନ୍ ସବୁ ଅଛି କାହାର? CRO ର, ସବୁ କାହା ଭିତରେ ହୁଏ? ତମର CRT ଭିତରେ ହୁଏ ହେଲା। ତ ତା ବିଷୟରେ ପଢିବା ହେଲା। ତ କ'ଣ କହିଛି ଦେଖ, ଦ କ୍ୟାଥୋଡ୍ ରେ ଟ୍ୟୁବ୍ କ'ଣ ରହିଲା ପିଲେ? ତୋର କ୍ୟାଥୋଡ୍ ରେ ଟ୍ୟୁବ୍ ହେଲା, cathode ray tube consisting of an evacuated glass tube ହେଲା। ତ ଦେଖିପାରୁଥିବ ଗୋଟେ କ'ଣ ଅଛି, ଏଇଟା ଗୋଟେ ଗ୍ଲାସ୍ ଟ୍ୟୁବ୍ ଅଛି ହେଲା, ଗୋଟେ କାଚର ଗୋଟେ ଟ୍ୟୁବଟା ହେଲା, ଗୋଟେ କାଚର ଗୋଟେ ଟ୍ୟୁବ୍ ହେଲା। ତ ଏଠି ପିନ୍ ଗୁଡ଼ା ଲାଗିଛି ହେଲା। ଇଏର ଏତି ପାର୍ଟ ହେଉଛି ତମର ଇଲେକ୍ଟ୍ରୋନିକ୍ ଗନ୍ ଆଉ ଇଏ ହେଉଛି ତମର ଡିଫ୍ଲେକ୍ସନ ସିଷ୍ଟମ, ବୁଝିପାରିଲ ପିଲେ ହେଲା। ତ କ'ଣ କହିଛି? Cathode ray tube consist of evacuated glass tube. ଏଇଟା ଗୋଟେ କ'ଣ ଗ୍ଲାସରେ ତିଆରି ଗୋଟେ ଟ୍ୟୁବ୍ ହେଲା, in which an electron gun, ତା ଭିତରେ କ'ଣ କ'ଣ ଅଛି? ଇଲେକ୍ଟ୍ରନ ଗନ୍ ଅଛି। ମେନ୍ ପାର୍ଟ କ'ଣ? ଇଲେକ୍ଟ୍ରନର ଗନ୍ ଅଛି, ଯିଏକି କ'ଣ କରେ? ଇଲେକ୍ଟ୍ରନ ଥ୍ରୋ କରେ। କ'ଣ କରେ ପିଲେ? ଇଲେକ୍ଟ୍ରନ ଥ୍ରୋ କରେ, ହାଇ ସ୍ପିଡରେ ଇଲେକ୍ଟ୍ରନ ଥ୍ରୋ କରେ। କାହା ଉପରକୁ? ସ୍କ୍ରିନ୍ ଉପରକୁ, ବୁଝିପାରିଲ? ମତଲବ dot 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 electron throw କରେ ହେଲା। ତାପରେ ଡିଫ୍ଲେକ୍ସନ ସିଷ୍ଟମ ଅଛି। କ'ଣ ଅଛି ପିଲେ? ଦେଖିପାରୁଥିବ ଡିଫ୍ଲେକ୍ସନ ସିଷ୍ଟମ ଅଛି। ୟାର ବି ବ୍ଲକ ଡାଇଗ୍ରାମ ବହୁତ ଥର ପଚାରି ଦିଏ, ତ ସେଟା ମଧ୍ୟ ଧ୍ୟାନ ସେ ଦେଖୁଥିବ ହେଲା। ଏଣ୍ଡ ଏ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ହେଲା। ତ ୟା ଆଗରେ ଗୋଟେ କ'ଣ ଲାଗିଛି? ସ୍କ୍ରିନ୍ ଲାଗିଛି। କ'ଣ? ଯେମିତି ତମ ମୋବାଇଲର ସ୍କ୍ରିନ୍ ଅଛି, ସେଇ ଟାଇପର ଗୋଟେ ସ୍କ୍ରିନ୍ ଲାଗିଛି, ଠିକ ଅଛି। ତ ତମେ କହିପାରିବ CRT ର ହେଲା, କ୍ୟାଥୋଡ ରେ ଟ୍ୟୁବ ର ମେନ୍ ତିନିଟା ପାର୍ଟ ଅଛି। କ'ଣ ଅଛି? ମେନ୍ ତିନିଟା ପାର୍ଟ ଅଛି। କ'ଣ ରହିଲା? ଗୋଟେ ଇଲେକ୍ଟ୍ରନ ଗନ୍ ରହିଲା, ଯୋଉଟା ତମେ ଦେଖିପାରୁଥିବ ଇଲେକ୍ଟ୍ରନ ଗନ୍ ଅଛି। ଗୋଟେ ଡିଫ୍ଲେକ୍ସନ ସିଷ୍ଟମ ଅଛି, ଆଉ ତା ଆଗରେ ସ୍କ୍ରିନ୍ ଗୋଟେ ଲାଗିଛି। କ'ଣ ଲାଗିଛି? ଗୋଟେ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ଲାଗିଛି ହେଲା। ତ various part of the CRO ହେଲା, ତ ତିନିଟା ମେନ୍ ପାର୍ଟ ଅଛି ହେଲା, ତ ତା ବିଷୟରେ ଡିସ୍କସନ କରିବା ହେଲା। ତ ଡାଇଗ୍ରାମକୁ ବି ମନେ ରଖିଥାଅ, ଡାଇଗ୍ରାମଟା ବହୁତ ଥର ଏକ୍ସାମରେ ପଡେ, ଠିକ ଅଛି ପିଲେ। ଆଉ ତା ସହିତ କହୁଛି ପିଲେ, ଯୋଉ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଯଦି ତମେ ଫୁଲ କୋର୍ସ କ୍ଲାସ ଚାହୁଁଛ, ଆମର ଡିଟେଲ୍ସରେ ସବୁ ଅନର୍ସର class, math honours, physics honours, chemistry honours, ସବୁ ଅନର୍ସର କ୍ଲାସେସ୍ ପଢା ହଉଛି। ତମକୁ ଗ୍ୟାରେଣ୍ଟି ଦଉଛି, ଟ୍ୟୁସନ କୋଚିଂ କିଛି ବି ଦରକାର ପଡିବ ନାହିଁ। ତମେ ଏଇ ନମ୍ବରରେ କଣ୍ଟାକ୍ଟ କର ପିଲେ, 904060 ହେଲା 7886 ହେଲା। ତ ଇଚ୍ ପେପର କେବଳ 300 ରୁପିଜରେ ପଢା ହଉଛି। ତ ମୁଁ ସମସ୍ତଙ୍କୁ କହୁଛି, କାହିଁ ବହୁତ ପିଲାମାନେ ଜାଣିନାହାନ୍ତି, ସେମାନେ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମସ୍ତଙ୍କୁ କହୁଛି ଏଇ ନମ୍ବରରେ କଣ୍ଟାକ୍ଟ କର, ଯାହାଦ୍ୱାରା କି ତମେ ଡିଟେଲ୍ସରେ ନୋଟ୍ସ ପାଇଯିବ, କ୍ଲାସ୍ ପାଇଯିବ। ତୁମର ତିନିଟା କୋର୍ ପେପର ଅଛି, ତ 900 ଟଙ୍କାରେ ପୁରା କୋର୍ସ କମ୍ପ୍ଲିଟ୍ ହେଇଯିବ, ବୁଝିପାରିଲ? ଡିଟେଲ୍ସରେ ନୋଟ୍, ଯୋଉ ନୋଟ୍ ପଢା ହଉଛି ସେଇ ନୋଟ୍ ମିଳିଯିବ, କଲରଫୁଲ ନୋଟ୍ସ ରହିବ, କ୍ଲାସ୍ ରହିବ, ସିଲେକ୍ସନ କୋଶ୍ଚିନ୍ ରହିବ, ଏଭ୍ରିଥିଙ୍ଗ ତମକୁ ପ୍ରୋଭାଇଡ ହେଇଯିବ, ଠିକ ଅଛି। ଚલો ଟପିକକୁ ଆସିବା ହେଲା। ଚલો ପିଲେ, ଟପିକକୁ ଆସିବା ହେଲା। ଚାଲ ଏବେ କ'ଣ କହିଛି ଦେଖ ହେଲା। ହଁ, ତ କ'ଣ କହିଛି ହେଲା, ତ କ'ଣ କ'ଣ ମେନ୍ ପାର୍ଟ ବୁଝିଗଲ? କ'ଣ କ'ଣ ମେନ୍ ପାର୍ଟ ତମେ ବୁଝିଗଲ ହେଲା? କ'ଣ କ'ଣ ମେନ୍ ପାର୍ଟ ତମେ ବୁଝିଗଲ ହେଲା? ତ ଚାଲ ଏବେ ଦେଖିବା ହେଲା। ତ ଦେଖ ପିଲେ, ଏବେ କ'ଣ ଦେଖିବା ପିଲେ ଦେଖ ହେଲା, ତା ପାର୍ଟ ବିଷୟରେ ବୁଝିବା ହେଲା। ତ କ'ଣ କ'ଣ ଦେଇଛି ଦେଖ ହେଲା। ତ ଫାର୍ଷ୍ଟ ରହିଲା, ଫାର୍ଷ୍ଟ ପାର୍ଟ ହଉଛି ତମର କ'ଣ? Electron gun. First part ହଉଛି ତମର କ'ଣ ପିଲେ? ତମର ଇଲେକ୍ଟ୍ରନ ଗନ୍ ଦେଇଛି, ଠିକ ଅଛି। ତ ଇଲେକ୍ଟ୍ରନ ଗନ୍ କାହାକୁ କହିଛି ଦେଖ, ଫାର୍ଷ୍ଟ ପାର୍ଟ ରହିଲା ତମର କ'ଣ? ଇଲେକ୍ଟ୍ରନ ଗନ୍ ଦେଇଛି ହେଲା। ତ ଇଲେକ୍ଟ୍ରନ ଗନ୍ କଣ କରେ? ଇଲେକ୍ଟ୍ରନକୁ ଥ୍ରୋ କରେ ହେଲା। ତ electron gun is a arrangement of electrodes ହେଲା। ତ ଇଲେକ୍ଟ୍ରନ ଗନ୍ କ'ଣ? ଆରେଞ୍ଜମେଣ୍ଟ ଅଫ ଯୋଉ ଇଲେକ୍ଟ୍ରନ ଗନ୍ ଅଛି ହେଲା, ତ ଆରେଞ୍ଜମେଣ୍ଟ ଅଫ ଇଲେକ୍ଟ୍ରୋଡ ଦେଖ, A1, A2 ହେଲା, A କ'ଣ ଅଛି? ଦିଟା ସ୍କ୍ରିନ୍ ଅଛି, A B ହେଲା। ତ କ'ଣ କହିଛି? Electron guns is the arrangement of electrodes ହେଲା, which produce a narrow beam of electron. ସେ କ'ଣ କରେ? Narrow beam of electron ଛାଡେ। ତମେ ଦେଖିପାରୁଥିବ ପିଲେ ହେଲା, narrow beam of କ'ଣ କରୁଛି? ଇଲେକ୍ଟ୍ରନ ଛାଡୁଛି। କ'ଣ ଛାଡୁଛି? Narrow beam of କ'ଣ ଛାଡୁଛି? ଇଲେକ୍ଟ୍ରନ ଛାଡୁଛି, ଠିକ ଅଛି ହେଲା। It consists of an indirectly heated cathode ହେଲା। କ'ଣ ଛାଡେ? Indirectly heated cathode ହେଲା, ବୁଝିପାରିଲ? K, indirectly heated cathode K and control grid G ହେଲା। କ'ଣ ଅଛି? Control grid G ହେଲା। ତ ଦେଖିପାରୁଥିବ ହେଲା, K ହଉଛି ତମର କ'ଣ ପିଲେ? Heated cathode K, ଆଉ ଗୋଟେ କଣ୍ଟ୍ରୋଲ ଗ୍ରିଡ୍ ଅଛି। କଣ୍ଟ୍ରୋଲ ଗ୍ରିଡ୍ ର କାମ କର, କେତେ ଇଲେକ୍ଟ୍ରନ ସ୍ପିଡରେ ଛାଡ଼ିବ, କେତେ ହିଟ୍ ରେ ଛାଡ଼ିବ, କେତେ ଇଲେକ୍ଟ୍ରନ ଛାଡ଼ିବ, ତ ସବୁ ଜିନିଷକୁ ସେ କଣ୍ଟ୍ରୋଲ କରିବ, ମ୍ୟାନେଜ କରିବ ହେଲା, ଠିକ ଅଛି। ଯେମିତି ଘରେ କ'ଣ ପାଇପ୍ ଉପରେ କ'ଣ ଲାଗିଥାଏ? ଟ୍ୟାପ୍ ଲାଗିଥାଏ। ତ ଟ୍ୟାପରେ ଆମେ କ'ଣ କରୁ? ପାଣିର ଫ୍ଲୋକୁ ମ୍ୟାନେଜ କରୁ। ତ ସେଥିପାଇଁ ସେ କଣ୍ଟ୍ରୋଲ ଗ୍ରିଡ୍ କ'ଣ କରେ? ଇଲେକ୍ଟ୍ରନର ଫ୍ଲୋକୁ ସେ କଣ୍ଟ୍ରୋଲ କରିବ କିମ୍ବା ମ୍ୟାନେଜ କରିବ, ଠିକ ଅଛି ପିଲେ। ଚାଲ, the focusing A and an accelerating anode A. କ'ଣ ଅଛି? Accelerating anode A. These electrodes are cylindrical in shape and they are connected to the pins of the base ହେଲା। ତ କାହା ସହିତ ଲାଗିଛନ୍ତି ଦେଖ, ପିନ୍, ଏଇ ସିଲିଣ୍ଡ୍ରିକାଲ ଯୋଉ କଣ୍ଟ୍ରୋଲ ଗ୍ରିଡ୍ ଅଛି, କାହା ସହିତ ଲାଗିଛି? ପିନ୍ ଅଫ the ବେସ୍। ଇଏ ହେଲା ବେସ୍ ପିନ୍ ସହିତ କନେକ୍ଟେଡ ଅଛନ୍ତି। ଦେଖିପାରୁଥିବ କଣ କନେକ୍ଟେଡ ଅଛନ୍ତି, ଠିକ ଅଛି। ହେଲା, this grid has negatively potential with respect to cathode. କଣ କହିଛି? This grid has negative potential. ଏଟା କଣ ଅଛି? ନେଗେଟିଭ ପୋଟେନସିଆଲ ୱିଥ୍ କଣ କହିଛି? ମତଲବ ଚାର୍ଜ, ନେଗେଟିଭ ଚାର୍ଜ ଥିବ, ହେଲା। ନେଗେଟିଭ ପୋଟେନସିଆଲ, ନେଗେଟିଭ ଚାର୍ଜ ଥିବ, ହେଲା। The rate of flow of electrons through the grid can be controlled by the grid potential, ହେଲା। ତ ରେଟ୍ ଅଫ ଯୋଉ କହିଥିଲି ଆଗରୁ, ତ କଣ ଅଛି? The flow of electron କୁ କଣ୍ଟ୍ରୋଲ କରିବା କାହା ଦ୍ୱାରା? ୟୁଜିଂ ଗ୍ରିଡ୍ ପୋଟେନସିଆଲ, ଠିକ ଅଛି। The two anodes are, ହେଲା, କଣ କହିଛି? The two anodes are, ହେଲା, ହାଇ ପଜିଟିଭ ପୋଟେନସିଆଲ, ହେଲା, ହାଇ ପଜିଟିଭ ପୋଟେନସିଆଲ, ହେଲା, with respect to the cathode, ହେଲା। କଣ କହିଛି? With respect to cathode, ହେଲା, high negative potential, high positive potential with respect to cathode. The cathode consisting of nickel cylinder coated, ହେଲା, with oxide and it emits plenty of electrons, ହେଲା। ତ ନାଁରୁ ଜଣା ପଡୁଛି ଇଲେକ୍ଟ୍ରନ କଣ ମାନେ ସେ କଣ କରିବ? ଇଲେକ୍ଟ୍ରନ କୁ ଥ୍ରୋ କରିବ। ତ ସେ କହିଛି the cathode consist of nickel cylinder, କଣ କହୁଛି? ନିକେଲ କୋଟେଡ ସିଲିଣ୍ଡର, ହେଲା, with oxide with emit, ଯେ ଛାଡ଼େ, plenty of electron, electron କୁ ଛାଡ଼େ, ହେଲା। The control grid, control grid ର କାମ କଣ? କଣ୍ଟ୍ରୋଲ କରିବା। Consist of a metal cylinder, ସେ କଣ ଅଛି? ଗୋଟେ metal cylinder with a small hole at the center, ହେଲା, ଯାର ସେଣ୍ଟରରେ କଣ ଥାଏ? ଗୋଟେ ହୋଲ ଥାଏ, to keep the electron beam small in size, ଯାହା ସେ କଣ କରେ? ଯାହାକି ଇଲେକ୍ଟ୍ରନ ବିମ୍ ର ସାଇଜ କୁ ଛୋଟ କରିଦିଏ, ଠିକ ଅଛି, ହେଲା। If the grid potential becomes, ହେଲା, more negative, then the rate of flow of electron through the grid decreases, ହେଲା। କଣ କହିଛି? ଯଦି ଗ୍ରିଡ୍ ପୋଟେନସିଆଲ କଣ ଅଛି, ଯଦି ଅଧିକା ନେଗେଟିଭ ହେଇଯାଉଛି, ଗ୍ରିଡ୍ ପୋଟେନସିଆଲ ଯଦି କଣ ହେଉଛି, ନେଗେଟିଭ ହେଇଯାଉଛି, ସେ ଗ୍ରିଡ୍ କୁ କଣ କରିଦିଏ? ଡିକ୍ରିଜ କରିଦିଏ, and hence the brightness of the spot of the screen decreases, ଯାହା ଦ୍ୱାରା କଣ ସ୍କ୍ରିନ୍ ର ବ୍ରାଇଟନେସ୍ କମିଯାଏ, ହେଲା। On the other hand, ଯଦି grid potential, if the grid potential becomes less negative, ଯଦି କଣ ଲେସ୍ ନେଗେଟିଭ ହେଇଥାଏ, ତାହେଲେ ରେଟ୍ ଅଫ ଫ୍ଲୋ ଅଫ କଣ ହେଇଯିବ? ଗ୍ରିଡ୍ ଇନକ୍ରିଜ ହେଇଯିବ, ଯାହା ଦ୍ୱାରା କି ଜଷ୍ଟ ବ୍ରାଇଟନେସ୍ କଣ ହେଇଯିବ? ବଢିଯିବ। ସ୍କ୍ରିନ୍ ର ବ୍ରାଇଟନେସ୍ କଣ ହେଇଯିବ? ବଢିଯିବ। ବୁଝିପାରିଲେ ପିଲେ? ସିମ୍ପଲ, ହେଲା। ଆଉ ଥରେ କହିଦଉଛି, ହେଲା। ସେ କଣ କହିଛି ଦେଖ, ହେଲା। If the grid potential, ଯଦି grid potential becomes negative, ଯଦି ଗ୍ରିଡ୍ ପୋଟେନସିଆଲ ନେଗେଟିଭ ହେଇଯିବ, ତ rate of flow of electron, ହେଲା, ଡିକ୍ରିଜେସ୍, ହେଲା, ଫ୍ଲୋ ଅଫ ଇଲେକ୍ଟ୍ରନ ଡିକ୍ରିଜ ହେଇଯିବ, ଯାହା ଦ୍ୱାରା କି ସ୍କ୍ରିନ୍ର ବ୍ରାଇଟନେସ୍ କଣ ହେଇଯିବ? କମିଯିବ, ଠିକ ଅଛି, ହେଲା। ଅନ୍ the other hand, ଯଦି ଗ୍ରିଡ୍ ପୋଟେନସିଆଲ କଣ ହେଇଯିବ? Becomes less negative, less negative ହେଇଯିବ, ତାହେଲେ ଇଲେକ୍ଟ୍ରନ ଫ୍ଲୋକୁ ସେ କଣ କରିବ? ବଢେଇ ଦେବ, ଯାହା ଦ୍ୱାରା କି ସ୍କ୍ରିନ୍ର ବ୍ରାଇଟନେସ୍ କଣ ହେଇଯିବ? ଇନକ୍ରିଜ ହେଇଯିବ। ସ୍କ୍ରିନ୍ର ବ୍ରାଇଟନେସ୍ କଣ ହେଇଯିବ? ଇନକ୍ରିଜ ହେଇଯିବ, ହେଲା। ତ ଯେତେ ଅଧିକା ଇଲେକ୍ଟ୍ରନ ଥ୍ରୋ କରିବ, ସ୍କ୍ରିନ୍ର ବ୍ରାଇଟନେସ୍ ସେମିତିକା ଆସିବ, ଠିକ ଅଛି। Therefore the brightness of the spot, ହେଲା, is controlled by the grid bias. ତ ସ୍କ୍ରିନ୍ର ବ୍ରାଇଟନେସ୍ କୁ କିଏ କଣ୍ଟ୍ରୋଲ କରୁଛି? ଗ୍ରିଡ୍ କଣ୍ଟ୍ରୋଲ କରୁଛି, ସେଥିପାଇଁ ତା ନାଁ କଣ୍ଟ୍ରୋଲ ଗ୍ରିଡ୍ ଅଛି, ଠିକ ଅଛି। The focusing anode, ହେଲା, is at high positive potential, ହେଲା, and it focus the electron beam into the sharp pointed tiny point on the screen, ହେଲା। ତ କଣ କହିଛି? The focusing anode is at high positive potential, ହେଲା, ତ ତାର potential high ଥାଏ, ମତଲବ positive ଥାଏ, ଠିକ ଅଛି, and focus the, ହେଲା, electron beam into the sharp pinpointed tiny spot of the screen. The accelerating anode, ହେଲା, is very high potential to the accelerate, ହେଲା, narrow beam of the electron to high velocity. The focusing of the electron beam on the screen can be done by adjusting the focusing anode potential, ହେଲା। କଣ କହିଛି? The focusing of the electron beam, ହେଲା, of the screen, ହେଲା, ତ ସ୍କ୍ରିନ୍ ର ଯୋଉ ଫୋକସିଂ ବିମ୍ ଅଛି, screen can be done by adjusting the focusing anode, ହେଲା। ତ anode କୁ ଆମେ କଣ କରୁ? ଆଡଜଷ୍ଟ କରୁ, ବୁଝିପାରିଲ ପିଲେ? Anode କୁ ଆଡଜଷ୍ଟ କରିକି anode potential କୁ କଣ୍ଟ୍ରୋଲ କରୁ, ଠିକ ଅଛି। ତ ଫର୍ଷ୍ଟ ପଏଣ୍ଟ ଇଏ ଥିଲା ତମର। କାହା ବିଷୟରେ ଆମେ ପଢିଲୁ? ଇଲେକ୍ଟ୍ରନ ଗନ୍ ବିଷୟରେ। କାହା ବିଷୟରେ ପଢିଲୁ? ଇଲେକ୍ଟ୍ରନ ଗନ୍ ବିଷୟରେ, ହେଲା, ଇଲେକ୍ଟ୍ରନ ଗନ୍। ନେକ୍ସଟ କଣ ଅଛି ପିଲେ? ହେଲା, ନେକ୍ସଟ ଅଛି ଆମର ଡିଫ୍ଲେକ୍ସନ ସିଷ୍ଟମ। କଣ ଅଛି ପିଲେ ଆମର? ଡିଫ୍ଲେକ୍ସନ ସିଷ୍ଟମ, ହେଲା। କଣ ଅଛି ପିଲେ? ଡିଫ୍ଲେକ୍ସନ ସିଷ୍ଟମ, ହେଲା। ତ ଡିଫ୍ଲେକ୍ସନ ସିଷ୍ଟମ କଣ ହେଲା? ତ ଦେଖ ଏବେ କଥା, ହେଲା। Deflection system of CRT, cathode ray tube, consist of a pair of horizontal deflector plate, ହେଲା। କଣ ଅଛି? ଦିଟା ଡିଫ୍ଲେକ୍ଟର ପ୍ଲେଟ୍ ଅଛି। ତୁମେ ଏଟା ଡାଇଗ୍ରାମରେ ମଧ୍ୟ ଦେଖିପାରିବ, ଦେଖିଦିଅ କଣ ଅଛି। ଦିଟା ଡିଫ୍ଲେକ୍ଟର ପ୍ଲେଟ୍ ଅଛି, ଦେଖିପାରୁଥିବ, ଏ ଆଉ ବି ଦିଟା ହଉଛି ଡିଫ୍ଲେକ୍ଟର ପ୍ଲେଟ୍, ହେଲା। ଏ ଆଉ ବି ଦିଟା ଡିଫ୍ଲେକ୍ଟର ପ୍ଲେଟ୍ ଅଛି, ହେଲା। ସରି, ପି ଆଉ କ୍ୟୁ, ସରି, ଦିଟା ଡିଫ୍ଲେକ୍ଟର ପ୍ଲେଟ୍ କଣ ତମର? ଏ ଆଉ ବି ନୁହେଁ, ତମର ପି ଆଉ କ୍ୟୁ ଅଛି। କଣ ଅଛି ତମର? ପି ଆଉ କ୍ୟୁ ଦିଟା ଡିଫ୍ଲେକ୍ଟର ପ୍ଲେଟ୍ ଅଛି, ହେଲା। ଚାଲ ଆଗକୁ ବଢ, ହେଲା। P and Q and the pair of vertical deflection plate A ଆଉ B। ତ A ଆଉ B ହଉଛି ତମର ଭର୍ଟିକାଲ ଡିଫ୍ଲେକ୍ସନ ପ୍ଲେଟ୍, ହେଲା। ତ ଦି ପ୍ରକାର ପ୍ଲେଟ୍ ଅଛି, ତମେ ଦେଖିପାରୁଥିବ। ଗୋଟେ ରହିଲା କଣ? P ଆଉ Q ଅଛି, ଏଠି ଦେଖିପାରୁଥିବ ତମେ ଡାଇଗ୍ରାମରେ P ଆଉ Q ଅଛି, ଆଉ ଏଠି A ଆଉ B ଅଛି, ହେଲା। ବୁଝିପାରିଲ? ଚାଲ।
ସେମାନଙ୍କ କାମ କ'ଣ ହେଲା? ଦ ହରିଜଣ୍ଟାଲ ଡିଫ୍ଲେକ୍ସନ ପ୍ଲେଟ୍ ହେଲା, କ'ଣ କହିଛି ଦେଖ, ଦ ହରିଜଣ୍ଟାଲ କ'ଣ କହିଛି ଦେଖ ପିଲେ, ହେଲା। ଦ ହରିଜଣ୍ଟାଲ ଡିଫ୍ଲେକ୍ସନ ହେଲା ପ୍ଲେଟ୍ ହେଲା, କୁଆଡ଼େ ଗଲା? The horizontal deflection plate P and Q are mounted vertically in the CRT ହେଲା। ତ କ'ଣ କହିଛି? ଯୋଉ ହରିଜଣ୍ଟାଲ ଡିଫ୍ଲେକ୍ସନ ପ୍ଲେଟ୍ ଅଛି କିଏ? P ଆଉ Q, ଦି ପ୍ରକାର ପ୍ଲେଟ୍ ଅଛି, ଗୋଟେ P ଆଉ Q, ଗୋଟେ A ଆଉ B ହେଲା। ତ P and Q are mounted vertically in CRT. The electron beam can be moved left and right ହେଲା horizontally on the screen by changing the potential between P and Q ହେଲା। The vertical deflection P A and B are mounted horizontally ହେଲା। ତ P ଆଉ Q ଦିଟା ପ୍ଲେଟ୍ ଅଛନ୍ତି, ସେମାନେ ଭର୍ଟିକାଲି ଅଛନ୍ତି, ଭର୍ଟିକାଲି ହେଲା, ଭର୍ଟିକାଲି ମତଲବ ଏମିତି ହେଇକି ଅଛନ୍ତି, ଆଉ A ଆଉ B କ'ଣ ଅଛନ୍ତି? ହରିଜଣ୍ଟାଲି ଏମିତି ହେଇକି ଅଛନ୍ତି ହେଲା, ଭର୍ଟିକାଲି ହରିଜଣ୍ଟାଲି ହେଲା। ତ ସେୟା ସେ କହିଛି ହେଲା। The vertical deflection of A and B are mounted horizontally tube. The electron beam can be moved up and down vertically on the fluorescent screen by changing the potential between the plate A and B ହେଲା। ତ potential ତାର ଚେଞ୍ଜ ହେଉଥାଏ A ଆଉ B, ଠିକ ଅଛି। ଲାଷ୍ଟ ଆସ ଫ୍ଲୋରୋସେଣ୍ଟ ସ୍କ୍ରିନ୍। କ'ଣ ରହିଲା ପିଲେ? ଫ୍ଲୋରୋସେଣ୍ଟ ସ୍କ୍ରିନ୍ ତିନିଟା ପାର୍ଟ ଅଛି, ଇଲେକ୍ଟ୍ରନ ଗନ୍, ଆଉ ଗୋଟେ ଡିଫ୍ଲେକ୍ସନ ସିଷ୍ଟମ, ଆଉ ଗୋଟେ ହେଲା ଫ୍ଲୋରୋସେଣ୍ଟ ସ୍କ୍ରିନ୍ ହେଲା। ଦ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ହେଲା S ହେଲା। ତ ଫ୍ଲୋରୋସେଣ୍ଟ ସ୍କ୍ରିନ୍ କୁ ଆମେ କଣ କହୁଛେ? S କୁ ଆମେ ଫ୍ଲୋରୋସେଣ୍ଟ ସ୍କ୍ରିନ୍ ବୋଲି କହୁଛୁ ହେଲା। ତ ଏଇ ପାର୍ଟଟା ହଉଛି ତମର ସ୍କ୍ରିନ୍ଟା, ବୁଝିପାରିଲ ପିଲେ? ଇଏ ହେଲା ଇଲେକ୍ଟ୍ରନ ଗନ୍ ହେଲା, ଇଏ ହେଲା ତମର କ'ଣ ରହିଲା ପିଲେ? ତମର ଇଲେକ୍ଟ୍ରନ ଗନ୍ ରହିଲା, ଇଲେକ୍ଟ୍ରନ ଗନ୍ ରହିଲା, ଇଏ ହେଲା ଡିଫ୍ଲେକ୍ସନ ସିଷ୍ଟମ, ଇଏ ହେଲା ତମର କ'ଣ ପିଲେ? ତମର ସ୍କ୍ରିନ୍ଟା କ'ଣ ରହିଲା? ତମର ଫ୍ଲୋରୋସେଣ୍ଟ ସ୍କ୍ରିନ୍ ଯାହାକୁ କହୁଛ ହେଲା। ତ ଦେଖ, ତ fluorescent screen S is the inside face ହେଲା, କ'ଣ କହିଛି ପିଲେ? ତମର inside face of the cathode ray ହେଲା ଟ୍ୟୁବ୍ ହେଲା। ତ ଏଇ ଇନସାଇଡ୍ ଫେସ୍, ଭିତର ଫେସ୍ଟା କାହାର? CRT ର ଭିତର ଫେସ୍ଟା ହେଲା। And it is coated with some fluorescent material ହେଲା। ସେ କୋଉଥିରେ କୋଟ୍ ହେଇଥାଏ? ସମ୍ ଫ୍ଲୋରୋସେଣ୍ଟ ମେଟେରିଆଲ ହେଲା, କିଛି କେମିକାଲ ଦିଆ ହେଇଥାଏ। କ'ଣ କ'ଣ? ଜିଙ୍କ ଅକ୍ସାଇଡ, ଜିଙ୍କ ଅର୍ଥୋସିଲିକେଟ୍ ହେଲା, zinc orthosilicate and phosphorus ହେଲା। ଦ ଫ୍ଲୋରୋସେଣ୍ଟ ମେଟେରିଆଲ ଏବଜର୍ବ, ହଁ, ଦିଆ କ'ଣ ପାଇଁ ଯାଏ? ଏତେ ସବୁ କେମିକାଲ ଦିଆ କ'ଣ ପାଇଁ ଯାଉଛି? The fluorescent material absorb the kinetic energy of the କ'ଣ ରହିଲା incident electron beam and emit energy as visible light ହେଲା। ତ କ'ଣ କରେ ଏ ଯୋଉ ସବୁ କ'ଣ କରୁଛି ଫ୍ଲୋରୋସେଣ୍ଟ ମେଟେରିଆଲ, ଯୋଉ ଜିଙ୍କ ଅକ୍ସାଇଡ ରହିଲା, ଜିଙ୍କ ଅର୍ଥୋସିଲିକେଟ ରହିଲା କିମ୍ବା ଫସଫର ରହିଲା ହେଲା, ଏମାନେ କ'ଣ କରନ୍ତି? This fluorescent material absorb kinetic energy ହେଲା, କାହାର? ଯୋଉ ତମେ ଇଲେକ୍ଟ୍ରନ ଥ୍ରୋ କରୁଛ ତାର କାଇନେଟିକ ଏନର୍ଜିକୁ ଏବଜର୍ବ କରେ ହେଲା ଏଣ୍ଡ ଏମିଟ୍ ଏନର୍ଜି ହେଲା, ଆଉ ଲାଇଟକୁ ଏମିଟ୍ କରେ। କ'ଣ କରେ? ଲାଇଟକୁ ଏମିଟ୍ କରେ, ଠିକ ଅଛି ହେଲା। Hence a bright spot is produced ହେଲା, ଯାହାଦ୍ୱାରା କ'ଣ ହୁଏ? ଗୋଟେ ବ୍ରାଇଟ୍ ସ୍ପଟ୍ ପ୍ରଡ୍ୟୁସ୍ ହୁଏ, ଠିକ ଅଛି, at the point on the screen ହେଲା। ତ ସ୍କ୍ରିନ୍ ଉପରେ ଗୋଟେ କ'ଣ ବ୍ରାଇଟ୍ ସ୍ପଟ୍ ପ୍ରଡ୍ୟୁସ୍ ହୁଏ। ଯେମିତି ଏଇଟା ଗୋଟେ ସ୍କ୍ରିନ୍ ଦେଖୁଛ, କ'ଣ ଅଛି? ବ୍ରାଇଟ୍ ଦେଖାଯାଉଛି, ତ ତା ପଛରେ କ'ଣ ଅଛି? CRT ଲାଗିଥିବ ହେଲା। Where the electron beam strike the screen ହେଲା, ତ ଇଲେକ୍ଟ୍ରନ ବିମ୍ କ'ଣ ହୁଏ? ସ୍କ୍ରିନ୍ ଉପରେ ଷ୍ଟ୍ରାଇକ୍ କରେ ହେଲା। The color of the bright spot depend upon the ହେଲା nature of the fluorescent material ହେଲା। ମତଲବ କ'ଣ କହୁଛି? କୋଉ ଟାଇପର କଲର ଆସିବ ଡିପେଣ୍ଡ କରେ କୋଉ ଟାଇପର ତମେ କେମିକାଲ୍ସ ୟୁଜ କରୁଛ। ଯେମିତି if zinc orthosilicate is used, ଯଦି ତମେ ଜିଙ୍କ ଅର୍ଥୋସିଲିକେଟ ୟୁଜ କରୁଛ, then the green spot is produced. ତାହେଲେ କ'ଣ ପ୍ରଡ୍ୟୁସ ହବ? ଜିଙ୍କ କ'ଣ ଗ୍ରୀନ୍ ସ୍ପଟ୍ ପ୍ରଡ୍ୟୁସ ହବ। ଯେମିତି ତମେ ଦେଖିଥିବ, ତମେ କାଲକୁଲେଟର ଦେଖିଥିବ, ତାର ଯୋଉ ସ୍କ୍ରିନ୍ ଥାଏ ହେଲା, ତାକୁ ଚିପିକି ଦେଖିବ ଗ୍ରୀନ୍ କଲର ଆସିଯାଏ। କ'ଣ ଗ୍ରୀନ୍ କଲର ଆସିଯାଏ? କାହିଁକି? ତା ପଛରେ କ'ଣ ୟୁଜ ହେଇଛି? ଫ୍ଲୋରୋସେଣ୍ଟ ମେଟେରିଆଲ ଜିଙ୍କ ଅର୍ଥୋସିଲିକେଟ ୟୁଜ ହେଇଛି ହେଲା। If phosphor P31 is used, ଯଦି ଫସ୍ଫର P31 use ହେଇଥିବ ତାହେଲେ ୟେଲୋ ଗ୍ରୀନ୍ ଲାଇଟ୍ ପ୍ରଡ୍ୟୁସ ହବ। କ'ଣ ପ୍ରଡ୍ୟୁସ ହବ? ୟେଲୋ ଗ୍ରୀନ୍ ଲାଇଟ୍ ହେଲା। ତ I Hope student ତୁମେ ବୁଝିପାରୁଥିବ। ତ ଆଜିର ଭିଡ଼ିଓରେ ଆମେ କ'ଣଟା ପଢିଲୁ? ଆଜି ଆମେ ଭିଡ଼ିଓରେ CRT ବିଷୟରେ ପଢିଲୁ। କାହା ବିଷୟରେ ପଢିଲୁ? CRT ବିଷୟରେ ହେଲା। ତ ସମସ୍ତଙ୍କୁ କହୁଛି ପିଲେ, ଯୋଉ ପିଲାମାନେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ ଏଇ ନମ୍ବରରେ କଣ୍ଟାକ୍ଟ କର ହେଲା। କାହିଁକି ଦେଖ ପିଲେ, ଆମର ବାକି ସବୁ ଯୋଉ ଫୁଲ୍ କ୍ଲାସ୍ ରହୁଛି, ଫୁଲ୍ କୋର୍ସଟା ଆମର ପ୍ରାଇଭେଟ ମୋଡରେ ରହୁଛି। ତ କୋର୍ସ ଜଏନ୍ କଲା ପରେ ହିଁ ସବୁ କ୍ଲାସ୍, ନୋଟ୍, ସିଲେକ୍ସନ କ୍ୱେଶ୍ଚିନ୍ ପାଇପାରିବ, ଠିକ ଅଛି। ତ ସମସ୍ତଙ୍କର ବହୁତ ହେଲ୍ପ ହବ। ମୁଁ ସମସ୍ତଙ୍କୁ କହୁଛି ଟ୍ୟୁସନ କୋଚିଂ କଥା ଟେନସନ ନିଅନି, ଆରାମସେ ଘରେ ବସିକି ତମେ ଫୁଲ୍ କୋର୍ସକୁ କମ୍ପ୍ଲିଟ୍ କରିପାରିବ, ବୁଝିପାରିଲ? ଡିଟେଲ୍ସ ନୋଟ୍ସ ପାଇଗଲ ହେଲା, କଲରଫୁଲ୍ ନୋଟ୍ସ ପାଇଗଲ, କ୍ଲାସ୍ ପାଇଗଲ ହେଲା, ସିଲେକ୍ସନ କ୍ୱେଶ୍ଚିନ୍ ମିଳିଗଲା, ଆଉ ତମକୁ କିଛି ବି ଏକ୍ସଟ୍ରା ଦରକାର ପଡ଼ିବ ନାହିଁ। ତ thank you for watching, student.